ଉତ୍ଥାନ ଓ ପତନ ଗୋଟିଏ ଜାତିର ଇତିହାସରେ କିଛି ନୂଆ କଥା ନୁହେଁ। ମୁସଲମାନ, ମରହଟ୍ଟା ଏବଂ ଇଂରେଜ ଶାସନ ଅମଳରେ ନିର୍ଯାତିତ ଓଡ଼ିଆ ଜାତି ମୁମୂର୍ଷୁ ଅବସ୍ଥାରେ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ସଂଗ୍ରାମରତ ଥିବାବେଳେ କେତେଜଣ କ୍ଷଣଜନ୍ମା ବ୍ୟକ୍ତି ବିଶେଷଙ୍କର ଆବିର୍ଭାବ ଜାତୀୟ ଜୀବନରେ ଆଶାର ସଞ୍ଚାର କରିଥିଲା। ଉତ୍କଳୀୟ ସଂସ୍କୃତିର ସୁରକ୍ଷା ତଥା ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଯେଉଁ ଯୁଗଜନ୍ମା ନିଜର ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଥିଲେ, ସେମାନଙ୍କ ମଧ୍ୟରୁ ଦେଶପ୍ରାଣ ଉତ୍କଳ ଗୌରବ ମଧୁସୂଦନ ଥିଲେ ଅନ୍ୟତମ। ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ବିଏ, ପ୍ରଥମ ଓଡ଼ିଆ ଏମ୍ଏ, ପ୍ରଥମ ଓଡ଼ିଆ ଓକିଲ, ପ୍ରଥମ ଓଡ଼ିଆ ବିଲାତ ଯାତ୍ରୀ, ପ୍ରଥମ ଶିକ୍ଷିତ ସ୍ୱାଧୀନତା ସଂଗ୍ରାମୀ, ଯିଏକି ଓଡ଼ିଶାକୁ ପ୍ରାଣ ଦେଇ ଭଲ ପାଉଥିଲେ ଓ କାମ କରୁଥିଲେ ତଥା ଓଡ଼ିଆ ଜାତିର ଚିର ନମସ୍ୟ, ପ୍ରାତସ୍ମରଣୀୟ, ଚିରବରଣୀୟ ମିଷ୍ଟର ଦାସ ହେଉଛନ୍ତି କୁଳବୃଦ୍ଧ ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ସତ୍ୟଭାମାପୁର ନାମକ ଏକ କ୍ଷୁଦ୍ର ଗ୍ରାମରେ 1848 ମସିହା ମେ ମାସ 28 ତାରିଖରେ ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ଶ୍ରୀ ରଘୁନାଥ ଦାସ ଏବଂ ମାତାଙ୍କ ନାମ ପାର୍ବତୀ ଦେବୀ। ଶୈଶବରେ ମଧୁସୂଦନଙ୍କର ପିତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ ଏବଂ ତାଙ୍କ ସାନ ଭାଇଙ୍କ ନାମ ଥିଲା ଗୋପାଳ ବଲ୍ଲଭ। ମଧୁସୂଦନଙ୍କ ବାଲ୍ୟ ଶିକ୍ଷା ନିଜ ଗ୍ରାମରେ ଥିବା ଏକ କ୍ଷୁଦ୍ର ଚାଟଶାଳୀରେ ଆରମ୍ଭ ହୋଇଥିଲା। ତାଙ୍କ ଚାଟଶାଳୀର ଅବଧାନ ଏ ପିଲାଟିର ଭବିଷ୍ୟତ ଉଜ୍ଜଳ ହେବ ବୋଲି ତାଙ୍କ ପିତା ଚୌଧୁରୀ ରଘୁନାଥ ଦାସଙ୍କୁ ଭବିଷ୍ୟତବାଣୀ ଶୁଣାଇଥିଲେ। 13 ବର୍ଷ ବୟସରେ ମଧୁସୂଦନ କଟକ ସହରରେ ଥିବା ସରକାରୀ ହାଇସ୍କୁଲରେ ନାମ ଲେଖାଇଥିଲେ। ପରେ ସରକାରୀ ହାଇସ୍କୁଲଟି ରେଭେନ୍ସା କଲିଜିଏଟ୍ ନାମରେ ନାମିତ ହୋଇଥିଲା। 1864 ମସିହାରେ ମଧୁସୂଦନ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତିତ୍ୱ ଲାଭ କଲେ। ସେତେବେଳେ ଉଚ୍ଚଶିକ୍ଷା ପାଇଁ କଲିକତାକୁ ଯାଉଥିଲେ। ଓଡ଼ିଶାକୁ ସେହି ସମୟରେ ରେଳପଥ ନଥିବାରୁ ସେମାନେ ଜଳପଥରେ ଷ୍ଟିମର ଯୋଗେ କଲିକତା ଯାଉଥିଲେ। ମଧୁସୂଦନ ଏଣ୍ଟ୍ରାନ୍ସ ପାସ୍ କରି ଦେଖିଲେ ଯେ କଲିକତା ଯିବା ପାଇଁ ତାଙ୍କଠାରେ ଅର୍ଥର ଅଭାବ ରହିଛି। ତେଣୁ ଏଣ୍ଟ୍ରାନ୍ସ ପାସ୍ ପରେ ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା ଗ୍ରହଣ କଲେ। ବାଲେଶ୍ୱର ଜିଲ୍ଲା ସ୍କୁଲରେ 1865 ମସିହାରେ 2 ବର୍ଷ ଶିକ୍ଷକତା କରି ସେ କିଛି ଅର୍ଥ ସଞ୍ଚୟ କଲେ ଓ କଲିକତା ଯାତ୍ରା କଲେ। ତତ୍ପରେ ଉଚ୍ଚ ଅଭିଳାଷୀ ମଧୁବାବୁ ବିଭିନ୍ନ ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଅଧିକ ପଢ଼ିବା ପାଇଁ କଲିକତା ଗଲେ। ଅର୍ଥ ଅଭାବ ହେତୁ କଲିକତାରେ ରହି ପାଠ ପଢ଼ିବା ମଧୁସୂଦନଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ଏହି ସମୟରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ ସେମାନଙ୍କ ସଂଘ ପାଣ୍ଠିରୁ ଖ୍ରୀଷ୍ଟିଆନ ଛାତ୍ରମାନଙ୍କୁ ଅର୍ଥ ସାହାଯ୍ୟ ଦେଉଥିଲେ। ଅମ୍ବିକା ପ୍ରସାଦ ହାଜରା ନାମକ ଜଣେ ପାଦ୍ରୀଙ୍କ ସହିତ ମଧୁସୂଦନଙ୍କର ସାକ୍ଷାତ ହୋଇଥିଲା। ମଧୁସୂଦନ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାରୁ ପାଠ ପଢ଼ିବା ପାଇଁ ତାଙ୍କର ଆଉ ଅର୍ଥର ଅଭାବ ରହିଲା ନାହିଁ। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲା ପରେ ନିଜର ନାମ ପରିବର୍ତ୍ତନ କରିବାକୁ ହୁଏ। ଏହି କାରଣରୁ ମଧୁସୂଦନ ନିଜର ମୂଳ ନାମ ଗୋବିନ୍ଦ ବଲ୍ଲଭକୁ ପରିତ୍ୟାଗ କରି ମଧୁସୂଦନ ଦାସ ରଖିଦେଲେ। ଶିକ୍ଷା ପିପାସା ପାଇଁ ସେ ଚାଲି ଚାଲି କଲିକତା ଯାଇ ସେଠାରେ ରହି ଏଫ୍.ଏ. ଓ ପରେ ପରେ 1870 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କରି ପ୍ରଥମ ଓଡ଼ିଆ ଗ୍ରାଜୁଏଟ୍ର ଗୌରବ ଅର୍ଜନ କଲେ। ପରେ ପରେ ସେ 1873ରେ କଲିକତା ଇନଷ୍ଟିଚ୍ୟୁସନରୁ ଏମ୍.ଏ. ପାସ୍ କରି ପ୍ରଥମ ଓଡ଼ିଆ ଏମ୍.ଏ.ର ଗୌରବ ଲାଭ କଲେ। ଏହି ବର୍ଷ ସେ ବଙ୍ଗୀୟ ଶିକ୍ଷିତା ଖ୍ରୀଷ୍ଟିଆନ ଯୁବତୀ ସୌଦାମିନୀ ଚଟ୍ଟୋପାଧ୍ୟାୟଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହର ମାତ୍ର 5 ବର୍ଷ ନ ପୂରୁଣୁ ସୌଦାମିନୀ ରୋଗଗ୍ରସ୍ତ ହୋଇ ପ୍ରାଣତ୍ୟାଗ କଲେ। ଅବଶ୍ୟ ଏହା ମଧୁସୂଦନଙ୍କୁ ବହୁ ପୀଡ଼ା ଦେଇଥିଲା, ତଥାପି ସେ କର୍ମଭୂମିରୁ ଓହରି ନଥିଲେ। ସେତେବେଳେ ସେ କଲିକତାସ୍ଥ ଖିଦିରପୁର ଗାର୍ଡେନ ରିଚ୍ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାମ କରୁଥିଲେ। ଇତ୍ୟବସରରେ 1880 ମସିହା ମିଷ୍ଟର ଦାସ କଲିକତା ପ୍ରେସିଡେନ୍ସି ସାନ୍ଧ୍ୟ ମହାବିଦ୍ୟାଳୟରୁ ବି.ଏଲ୍. ଡିଗ୍ରୀ ହାସଲ କରି ପ୍ରଥମ ଓଡ଼ିଆ ଓକିଲର ଗୌରବ ଅର୍ଜନ କଲେ। ଠିକ୍ ଏହି ବର୍ଷ ତାଙ୍କର ସ୍ତ୍ରୀ, ଦୁଇ ପୁଅ ଓ ଦୁଇ ଝିଅଙ୍କୁ ରଖି ସେ ପାଠ ପଢ଼ାଇଲେ। ଏହି ଅବସରରେ ସେ ବିଶିଷ୍ଟ ଇଂରେଜ ବିଦ୍ୱାନ ଜନ୍ ଉଡ୍ରେଫ ସାହେବ ଏବଂ ଶିକ୍ଷାବିତ୍ ଆଶୁତୋଷ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଥିଲେ। କଲିକତାରେ ବସବାସରତ ତତ୍କାଳୀନ ନିରକ୍ଷର ଓଡ଼ିଶା ଶ୍ରମଜୀବୀମାନଙ୍କର ସାମାଜିକ ଓ ଶୈକ୍ଷିକ ଉନ୍ନତି ପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ତାହା ତାଙ୍କ ଜାତୀୟତା ପ୍ରୀତି ମନୋଭାବର ପ୍ରଥମ ପରିପ୍ରକାଶ କହିଲେ ଚଳେ। ଏହି ଅବସରରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେତୁ ସେ ବିଲାତ ଯାଇ ନିଜର ସ୍ୱାସ୍ଥ୍ୟର ଆରୋଗ୍ୟ କରିବା ସାଙ୍ଗକୁ ବିଲାତରୁ ବାରିଷ୍ଟର ପାସ୍ କରି ମଧୁ ବାରିଷ୍ଟର ଭାବେ ପରିଚିତ ହେଲେ। କିଛି ଦିନ କଲିକତାରେ ଓକିଲାତି କରିବା ପରେ ସେ ଓଡ଼ିଶା ଫେରିଲେ। 1882 ମସିହାରେ ସେ ଉତ୍କଳ ସଭା ସ୍ଥାପନ କରିଥିଲେ। 1883ରୁ 1890 ଯାଏଁ ସେ ରେଭେନ୍ସା କଲେଜରେ ଆଇନ ଅଧ୍ୟାପକ ଭାବେ କାମ କଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଓଡ଼ିଆମାନେ ଶିକ୍ଷିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଲଢ଼େଇ କରିବା ଶିଖନ୍ତୁ। କଟକରେ ମଧୁବାବୁ ଓକିଲାତି କଲେ, ଯେପରି ରୋଜଗାର କଲେ, ସେହିପରି ପରର ହିତ ପାଇଁ ଖର୍ଚ୍ଚ ମଧ୍ୟ କରୁଥିଲେ। ନୂଆ ନୂଆ ସ୍କୁଲ କଲେଜ ମାନ ସ୍ଥାପନ କରୁଥିଲେ। ଏଭଳିକି କଲିକତାର ବହୁ ସ୍ଥାନରେ ନିଜର ଅର୍ଥ ବ୍ୟୟ କରି ନିରକ୍ଷର ଓଡ଼ିଆ ଶ୍ରମିକମାନଙ୍କ ପାଇଁ ନୈଶ ବିଦ୍ୟାଳୟମାନ ବସାଇଥିଲେ। ଗରିବ ଓଡ଼ିଆ ଚାଷୀ କିପରି ଜମି ମାଲିକ ହେବେ, କେମିତି ବେଠି ବେଗାରୀ ଉଠିବ, ଜମିଦାର ଅତ୍ୟାଚାରରୁ ପ୍ରଜାଏ କିପରି ରକ୍ଷା ପାଇବେ, ସେଇଥିପାଇଁ ସେ ଯଥେଷ୍ଟ ଚେଷ୍ଟା ଜାହିର ରଖିଥିଲେ ଓ ତାର ପ୍ରତିକାର ପାଇଁ ସରକାରଙ୍କୁ ଗୁହାରି କରିଥିଲେ। ଆଜି ଯେଉଁ ଗ୍ରାମ ଗୋଷ୍ଠୀ ଯୋଜନା, କିଷାନ ମଜଦୁର ସଭା, ଜମିଦାରୀ ଉଚ୍ଛେଦ ଆଦି ନୂଆ ନୂଆ ରୂପ ଦେଖାଯାଉଛି, ତାର ଜନ୍ମଦାତା ଥିଲେ ମଧୁବାବୁ। ମଧୁବାବୁ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ ହୋଇଥିଲେ ମଧ୍ୟ ଉତ୍କଳୀୟ ଧର୍ମ ଓ ସଂସ୍କୃତି ପ୍ରତି ତାଙ୍କର ଅଶେଷ ଶ୍ରଦ୍ଧା ଓ ସମ୍ମାନ ଥିଲା। ହିନ୍ଦୁ ଜଗତର ଆରାଧ୍ୟ ଦେବତା, ଉତ୍କଳୀୟ ସଂସ୍କୃତିର ପ୍ରତୀକ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନାର ଦାୟିତ୍ୱ ଇଂରେଜ ସରକାର ନିଜ ହାତକୁ ନେବାକୁ ସ୍ଥିର କରିଥିଲା ବେଳେ ମଧୁବାବୁ ତାର ଦୃଢ଼ ବିରୋଧ କରିଥିଲେ। ଫଳସ୍ୱରୂପ ହିନ୍ଦୁ ସଂସ୍କୃତିର ସ୍ୱାଭିମାନ ସୁରକ୍ଷିତ ହୋଇଥିଲା। 1896ରୁ 1911 ଯାଏଁ ସେ ବଙ୍ଗ ବ୍ୟବସ୍ଥାପକ ସଭାର ସଭ୍ୟ ଥିଲେ। 1903ରେ ସେ ଉତ୍କଳୀୟ ସମ୍ମିଳନୀ ଗଠନ କରିଥିଲେ। ବେକାର ଓଡ଼ିଆଙ୍କ ନିଯୁକ୍ତି ପାଇଁ 1905ରେ ସେ ଉତ୍କଳ ଟେନେରୀ ନାମକ ଏକ ଜୋତା କାରଖାନା ପ୍ରତିଷ୍ଠା କରିଥିଲେ। ଉତ୍କଳରେ ଶିଳ୍ପ ପ୍ରତିଷ୍ଠା ତଥା ଅର୍ଥନୈତିକ ସମୃଦ୍ଧି ପାଇଁ ମଧୁସୂଦନଙ୍କର ଦୂରଦୃଷ୍ଟି ଅତ୍ୟନ୍ତ ପ୍ରଶଂସନୀୟ। ତତ୍କାଳୀନ ଉତ୍କଳର ବେକାର ଯୁବକମାନଙ୍କର କର୍ମସଂସ୍ଥାନ ଓ ସ୍ଥାନୀୟ କଞ୍ଚାମାଲ ଗୁଡ଼ିକର ଉପଯୋଗ ଏହାଦ୍ୱାରା ସମ୍ଭବ ହୋଇଥିଲା। ସୁନା ରୂପାର ତାରକସି କାମକୁ ଲୋକପ୍ରିୟ କରିବା ପାଇଁ ମଧୁବାବୁ ଯେଉଁ ଉଦ୍ୟମ କରିଥିଲେ, ତାହା ଓଡ଼ିଆ ଜାତି କେବେ ବି ଭୁଲି ପାରିବ ନାହିଁ। ଇତିମଧ୍ୟରେ 1900 ମସିହାରେ ଲର୍ଡ କର୍ଜନଙ୍କୁ ଭେଟି ବିଖଣ୍ଡିତ, ବିଭାଜିତ ତଥା ନିଷ୍ପେଷିତ ଓଡ଼ିଆ ଜାତିର କଷ୍ଟକୁ ଉପସ୍ଥାପିତ କରିଥିଲେ। ମଧୁବାବୁଙ୍କ ନିମନ୍ତ୍ରଣ କ୍ରମେ ଲର୍ଡ କର୍ଜନ ପୁରୀ, କୋଣାର୍କ ଓ ଭୁବନେଶ୍ୱରର କଳା ଓ ଭାସ୍କର୍ଯ୍ୟ ଦେଖି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ମିଶ୍ରଣ ପାଇଁ ପ୍ରତିଶ୍ରୁତି ଦେଲେ। ଇଂରେଜ ସରକାର ମଧୁବାବୁଙ୍କ ଉପରେ ମୁଗ୍ଧ ହୋଇ ତାଙ୍କୁ CIE ଉପାଧିରେ ଭୂଷିତ କରିଥିଲେ। ମଧୁବାବୁ ଲଣ୍ଡନ ଯାଇ ତତ୍କାଳୀନ ଭାରତ ସଚିବଙ୍କୁ ଭେଟି ଓଡ଼ିଶା ପ୍ରଦେଶ ଗଠନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିଲେ। ତାଙ୍କର ସବୁଠାରୁ ବଡ଼ ଅବଦାନ ଥିଲା ଉତ୍କଳ ସମ୍ମିଳନୀ। ସେତେବେଳେ ଓଡ଼ିଶା କହିଲେ କେବଳ ଉପକୂଳବର୍ତ୍ତୀ ବାଲେଶ୍ୱର, କଟକ ଓ ପୁରୀ ଜିଲ୍ଲାକୁ ବୁଝାଉଥିଲା ଓ ଏହାର ଅନ୍ୟ ଅଞ୍ଚଳ ଗୁଡ଼ିକ ପ୍ରତିବେଶୀ ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ବଙ୍ଗପ୍ରଦେଶ ସହିତ ସାମିଲ ହୋଇଥିଲା। ମଧୁବାବୁ ଖଣ୍ଡ ବିଖଣ୍ଡିତ ଉତ୍କଳ ଜନନୀର ଏକତ୍ରୀକରଣ ପାଇଁ ଉତ୍କଳ ସମ୍ମିଳନୀ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠା କରିଥିଲେ। ପ୍ରତିଟି ଓଡ଼ିଆକୁ ଉତ୍କଳ ସମ୍ମିଳନୀ ଯୋଗେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାକୁ ସେ ଓଜସ୍ୱିନୀ ଭାଷଣମାନ ଦେଉଥିଲେ। ସ୍ୱତନ୍ତ୍ର ଉତ୍କଳ ଭାଷାଭିତ୍ତିକ ପ୍ରଦେଶ ଗଠନ ପାଇଁ ସେ ବାରମ୍ବାର ଲଣ୍ଡନ ଯାଇ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ କରିବାକୁ ଚେଷ୍ଟା କରିଥିଲେ। ରେଭେନ୍ସା କଲେଜରେ ଓକିଲ ଅଧ୍ୟାପକ ହେବା ମୂଳରେ ଥିଲା ହଜାର ହଜାର ଶିକ୍ଷିତ ଓଡ଼ିଆ ଯୁବକ ସୃଷ୍ଟି କରିବା, ଡିଗ୍ରୀ ଧରି ଓଡ଼ିଆ ସୃଷ୍ଟି କରିବା। ଏହି ପ୍ରସଙ୍ଗରେ ସେ ଗାଇଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ। 1913ରୁ 1923 ଯାଏ ମଧୁବାବୁ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ସଦସ୍ୟ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ଓଡ଼ିଶା ମନ୍ତ୍ରୀ ସଭାର ସ୍ୱାୟତ୍ତ ଶାସନ ବିଭାଗର ଦାୟିତ୍ୱରେ ରହି ଅନେକ ଲୋକହିତକର କାର୍ଯ୍ୟ ଆରମ୍ଭ କରିଥିଲେ। ଲୋକପ୍ରତିନିଧି ରୂପେ ମନ୍ତ୍ରୀ ପଦ ଅଳଙ୍କୃତ କରିବାରେ ସେ ସମଗ୍ର ଓଡ଼ିଶାରେ ପ୍ରଥମ ବ୍ୟକ୍ତି ଥିଲେ।
କେବଳ ଓଡ଼ିଆ ଜାତିର ସମ୍ମାନରେ କଳଙ୍କ ନ ଲଗାଇ ଦେବା ପାଇଁ ସେ ତାଙ୍କ ପ୍ରତିଷ୍ଠିତ ଉତ୍କଳ ଟ୍ୟାନେରୀରେ ନିର୍ମିତ କୌଣସି ଜୋତାରେ ତ୍ରୁଟି ଦେଖିଲା ସଙ୍ଗେ ସଙ୍ଗେ ତାକୁ ନିଆଁ ଲଗେଇ ପୋଡ଼ି ପକାଉଥିଲେ। ଏ ପ୍ରସଙ୍ଗରେ ତାଙ୍କର ଉକ୍ତି ଥିଲା, "ଆଲୋ ସଖୀ, ଆପଣା ମହତ ଆପେ ରଖି।" ସଚ୍ଚା ଲୋକପ୍ରତିନିଧି ଭାବରେ ମଧୁବାବୁଙ୍କ ମୂଲ୍ୟବୋଧ ଭିତ୍ତିକ ରାଜନୈତିକ ଜୀବନ ଭବିଷ୍ୟତ ବଂଶଧରମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ରୂପେ କାର୍ଯ୍ୟ କରିବ। ନିସ୍ୱାର୍ଥପର ଜନସେବାର ସେ ଥିଲେ ମୂର୍ତ୍ତିମନ୍ତ ପ୍ରତୀକ। ମନ୍ତ୍ରୀମାନେ ଦରମା ନେବା ସ୍ଥିର ହେବାରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହା ଥିଲା ତାଙ୍କର ସଚ୍ଚୋଟ ପଣିଆର ନମୁନା। ଜାତୀୟ ସ୍ୱାର୍ଥ ନିକଟରେ ବ୍ୟକ୍ତି ସ୍ୱାର୍ଥକୁ ତୁଚ୍ଛ ମଣି ସନ୍ତାନର ଉକ୍ତି କବିତାରେ ମଧୁବାବୁ ଲେଖିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ସେ ଭାରି ସ୍ୱାଭିମାନୀ ଥିଲେ। 1917ରେ ମଧୁବାବୁ ଦି ଓଡ଼ିଆ ନାମକ ଖଣ୍ଡିଏ ଇଂରାଜୀ ପତ୍ରିକା ପ୍ରକାଶ କରିଥିଲେ। ସେଥିରେ କେବଳ ଓଡ଼ିଆ ଜାତିର ଦାବି ଓ ଅଧିକାର ସମ୍ବନ୍ଧରେ ନାନା କଥା ଲେଖି ସମସ୍ତଙ୍କୁ ଜଣାଉଥିଲେ। 1930ରୁ 31 ମସିହାରେ ଲଣ୍ଡନ ସ୍ଥିତ ଗୋଲ ଟେବୁଲ ବୈଠକରେ ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାକୁ ଦାବି ଜଣାଇଥିଲେ ଓ ଏହା ଗ୍ରହଣଯୋଗ୍ୟ ହୋଇଥିଲା ଏବଂ ସେଥିରେ ବ୍ୟବସ୍ଥାପକତା ପାଇଁ କିଛି କାର୍ଯ୍ୟ ବାକି ଥିଲା, ତାହା ଯେପରି ତୁରନ୍ତ ହେବ ସେଇଥିପାଇଁ ସେ ବ୍ୟସ୍ତ ଓ ବିବ୍ରତ ମଧ୍ୟ ହେଉଥିଲେ। ଇତିମଧ୍ୟରେ ମଧୁବାବୁ ଭାରତର ବହୁ ନେତାଙ୍କ ସହ ମିଶି ସ୍ୱାଧୀନ ଭାରତର ସ୍ୱପ୍ନ ମଧ୍ୟ ଦେଖିଥିଲେ। ଇଂରେଜମାନଙ୍କ ସହ ବହୁ ଯୁକ୍ତି କରି ଭାରତକୁ ସ୍ୱାଧୀନ କରିବା ଧାରାମାନ ଠିକ୍ କରି ବହୁ ଭାରତୀୟଙ୍କୁ ଶାସନରେ ଅଧିକା ଭାର ଗ୍ରହଣ କରିବା ପାଇଁ ସୁପାରିଶ କରି ତାଙ୍କୁ କାର୍ଯ୍ୟକାରୀ କରାଇଥିଲେ। 1933 ମସିହା ଫେବୃଆରୀ 3 ତାରିଖ ଦିନ ମଧୁବାବୁ କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନରେ ଅନ୍ତିମ ଉଦ୍ବୋଧନ ଦେଇ କହିଥିଲେ, "ମୋର ବହୁ କାଳର ଆକାଂକ୍ଷା କାମନା ପୂର୍ଣ୍ଣ ହୋଇଛି। ଓଡ଼ିଶା କାଲି ସ୍ୱତନ୍ତ୍ର ପାଇବ, ଏହା ହିଁ ମୋର ଅନ୍ତିମ ଇଚ୍ଛା।" କିନ୍ତୁ ସେ ଉତ୍କଳ ପ୍ରଦେଶ ଗଠନ ହେବା ପୂର୍ବରୁ ହିଁ 1934 ଫେବୃଆରୀ 4 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ମୃତ୍ୟୁର ପ୍ରାୟ 2 ବର୍ଷ ପରେ ଏପ୍ରିଲ 1, 1936ରେ ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା, ଯାହାର ସମସ୍ତ ଶ୍ରେୟ ମଧୁବାବୁଙ୍କର ଥିଲା। ତାଙ୍କର ବିରଳ ବ୍ୟକ୍ତିତ୍ୱର ଅମଳିନ ଗାଥା ଓଡ଼ିଆ ଜାତିର ଇତିହାସରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ରୂପେ ପରିଗଣିତ। ନଶ୍ୱର ଦେହ ମାଟିରେ ମିଶି ଯାଇଥିଲେ ମଧ୍ୟ ପ୍ରତ୍ୟେକ ଉତ୍କଳଙ୍କର ହୃଦୟ ସିଂହାସନରେ ତାଙ୍କର ସ୍ମୃତି ଏବେ ବି ଚିର ଜାଜ୍ୱଲ୍ୟମାନ। ନିଷ୍ଠାପର ଦେଶସେବା, ଦାସତ୍ୱ ପ୍ରଥାରୁ ଓଡ଼ିଆକୁ ମୁକ୍ତି ଦେବା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ସେ ସତତ ଚେଷ୍ଟା କରିଥିଲେ। ସେ ଥିଲେ ଉତ୍କଳର କୁଳବୃଦ୍ଧ ଓ ଉତ୍କଳର ଗୌରବ। ସେ ଓଡ଼ିଶାରେ ଅବିସ୍ମରଣୀୟ ହୋଇଛନ୍ତି ଓ ଚିରକାଳ ଅବିସ୍ମରଣୀୟ ହୋଇ ରହିବେ। ଆମେ ଅନ୍ତତଃ ତାଙ୍କ ଆଦର୍ଶରୁ କିଛିଟା ଗ୍ରହଣ କରି ଶିଖିପାରିଲେ, ଓଡ଼ିଶାର ସ୍ୱାଭିମାନ ରକ୍ଷକ ବିଚାରି ପାରିଲେ ଧନ୍ୟ ହେବା।